ଏବେ ମୁଁ ଚାହୁଁଛି ଯେ ମୋ ଗାଡ଼ି ନହେଲେ ମୋ ପଇସା ଦେଇଦିଅନ୍ତୁ, ନହେଲେ ମୁଁ ଆଗକୁ କ'ଣ କରିବି ଠିକ୍ ନାହିଁ। ଏଇଗୁଡ଼ା କ'ଣ ହେଇଛି ମୋତେ, ଏଇଟା ମୁଁ ଏପର୍ଯ୍ୟନ୍ତ ମୋ ମୁଣ୍ଡ ଖରାପ, ମୁଁ ବି ଜାଣିବାକୁ ନାହିଁ। କି ଆପଣ କହୁଛନ୍ତି ନା ମୁଁ କହୁଛି?
ରକ୍ତ କୋଉଠୁ ଆଇଲା?
ରକ୍ତ ଗୁଡ଼ା କୋଉଠୁ ମୁଁ ବି ଜାଣିନି। ମୋ ମୁଣ୍ଡ ଟିକେ ସାଇକୋ, ମୁଁ ବି ଜାଣିନି। ମୋ ଦରମା ମୁଁ ମୋ କଷ୍ଟ କରିକି କର୍ମ କରିକି ମୁଁ ଯାହା ବି ସାଲେରୀ କମେଇଥିଲି, ଘରେ 50-60 ହଜାର ଟଙ୍କା ଦେଲି। ଆଉ ଯାହା ମୋ ପାଖରେ ଥିଲା ମୁଁ ମୋର ଗୋଟେ ଗାଡ଼ି କିଣିଲି। ମୋ ସାନ ଭାଇ ମାଗିଲା, ମୁଁ କ'ଣ ତାକୁ ଆଉ କ'ଣ ମନା କରିବି କି? ତାକୁ ଦେଲି। ସିଏ ନେଇକି ଆଉ କାହାକୁ ଦେବ ବୋଲି ଦୁଇଟା ପିଲା ମୋର ସାନ ଭାଇ ଦୁଇଟା ଏକ୍ସପାୟାର୍ଡ କରିଗଲେ। ଏବେ ମୁଁ ଚାହୁଁଛି ଯେ ମୋ ଗାଡ଼ି ନହେଲେ ମୋ ପଇସା ଦେଇଦିଅନ୍ତୁ, ନହେଲେ ମୁଁ ଆଗକୁ କ'ଣ କରିବି ଠିକ୍ ନାହିଁ।
ଆରେ, ଏ ରକ୍ତ ଯୋଉ କଣ ହେଲା?
ଏଇଗୁଡ଼ା କ'ଣ ହେଇଛି ମୋତେ, ଏଇଟା ମୁଁ ଏପର୍ଯ୍ୟନ୍ତ ମୋ ମୁଣ୍ଡ ଖରାପ, ମୁଁ ବି ଜାଣିବାକୁ ନାହିଁ। କି ଆପଣ କହୁଛନ୍ତି ନା ମୁଁ କହୁଛି?
ରକ୍ତ କୋଉଠୁ ଆଇଲା?
ରକ୍ତ ଗୁଡ଼ା କୋଉଠୁ ମୁଁ ବି ଜାଣିନି। ମୋ ମୁଣ୍ଡ ଟିକେ ସାଇକୋ, ମୁଁ ବି ଜାଣିନି। ମୋ ଗାଡ଼ି ଯେପର୍ଯ୍ୟନ୍ତ ନ ଦେଇଛନ୍ତି।
ଗାଡ଼ି କିଏ ନେଇଛି?
ଗାଡ଼ି ବରଗଡ଼ ଥାନାରେ ଅଛି, ବରଗଡ଼ ଥାନାରେ।
ତମେ ଏଠି କାଇଁ ପାଟିତୁଣ୍ଡ କଲ? କଲ୍ୟାଣୀ ପ୍ଲାଜା ପାଖରେ କାଇଁ ପାଟିତୁଣ୍ଡ କଲ?
ଆପଣ ଏଇଠି ଥିଲେ ଟି? ନଥିଲେ? ନଥିଲେ? ଆଉ ତାହେଲେ ଶୁଣନ୍ତୁନି, ପଛରେ ଶୁଣିବେ। ଚାଲନ୍ତୁ।
ପୁରା ଦବଙ୍ଗିରି ବାପା ପୁରା।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।